ଚ୍ୟାନେଲକୁ ସ୍ୱାଗତ ଆପଣମାନଙ୍କୁ। ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ମୁଁ ଆଜି କ'ଣ କରିବି। ନଡ଼ିଆ କୋରା। ନଡ଼ିଆ କୋରାରେ ଆପଣମାନେ ତ ଜାଣିଥିବେ, ମାର୍କେଟରେ ମିଳୁଥିବା ନଡ଼ିଆ କୋରା ଖାଇଥିବେ, କିନ୍ତୁ ଘରେ ତିଆରି କରିବା ନଡ଼ିଆ କୋରା ଡିଫରେନ୍ସ ରହିବ। ଗୋଲମରିଚ ଗୁଣ୍ଡ ନେଇଛି, ଗୁଜୁରାତି 4ଟା ନେଇଛି, ଗୁଣ୍ଡ କରିକି ଦେବି। ଆଲମଣ୍ଡ, କାଜୁ ଟିକେ ଗୁଣ୍ଡ କରିକି ଦେବି। ଚିନି ନେଇଛି, 2 ଗିନା ନଡ଼ିଆ କୋରା ନେଇଛି, ଗୋଟେ ଗିନା ଚିନି ଆଉ ରାଶି ଆଉ କିଛି ସୁଜି ଗୁଆ ଘିଅରେ ଭାଜିକିରି ଦେବି। ତାପରେ ଦେଖିବେ ଲଡ଼ୁ କଲା ପରେ କେମିତି ଟେଷ୍ଟ ଲାଗୁଛି। ଆପଣମାନେ ବି ଥରେ କରିକି ଦେଖନ୍ତୁ। ଚାଲନ୍ତୁ, ଏବେ ଷ୍ଟାର୍ଟ। ବର୍ତ୍ତମାନ ସୁଜିକୁ ଟିକେ ଗୁଆ ଘିଅ ଗୋଟେ ଚାମଚ ପକେଇକିରି ମୁଁ ସୁଜିକୁ ଟିକେ ଭାଜି ଦେଉଛି। ଗୁଆ ଘିଅ ଦେଲେ ଟିକେ ଭଲ ବାସ୍ନା ହେବ, ସେଇଥିଲାଗି ଗୁଆ ଘିଅ ଦେଇକି ସୁଜିକୁ ଟିକେ ଭାଜି ଦେବି। ତାପରେ ନଡ଼ିଆକୁ ଦେବା ପରେ। ସୁଜିର ଟିକେ କଞ୍ଚା ବାସ୍ନା ଯିବା ପାଇଁ ଭାଜି ଦେଉଛି। ସୁଜି ଟିକେ କଞ୍ଚା ବାସ୍ନା ଗଲେ ଭଲ ଲାଗିବ। ସେଠି ନଡ଼ିଆ କୋରାରେ ସୁଜି ରାଶି କଲେ ନଡ଼ିଆ କୋରା ବହୁତ ଟେଷ୍ଟି ଲାଗେ, ବହୁତ ସୁନ୍ଦର ବି ହୁଏ। ଆପଣମାନେ ଥରେ ଖାଇକି ଦେଖନ୍ତୁ, ତିଆରିକି କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବୋଉ ରୋଷେଇ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଭିଡ଼ିଓ କେମିତି ହେଉଛି ଆପଣମାନେ କମେଣ୍ଟରେ ଜଣାନ୍ତୁ। ବାସ୍, ଏବେ ସୁଜି ଭଜା ହେଇଗଲା, ହେଇଯିବ। ଏହାକୁ ଆମେ ସାଇଡ଼ରେ ରଖିବା। ଦେଖନ୍ତୁ, ମୁଁ 2 ଗିନା ନଡ଼ିଆ ନେଇଛି, ନଡ଼ିଆ କୁରା। ଦେଖନ୍ତୁ, ଟିକେ 2 ମିନିଟ୍ ଭାଜିଦେଲା ପରେ ମୁଁ ଏବେ ଚିନି ଦେଉଛି ସେଠି।
କେତେ ଥର କହିବୁ?
ନଡ଼ିଆ 2 ଗିନା ଦେଇଥିଲି, ଚିନି ଗୋଟେ ଗିନା ଦେଉଛି। ତାପରେ ଦେଖନ୍ତୁ, ଚିନିଟା ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ମୁଁ ଭାଜିକି ରଖିଥିବା ସୁଜି ଦେବା। ସୁଜି ଦେଲେ ନଡ଼ିଆ ଆଉ ଚିନିର ଯେତିକି ପାଣି ସେ ଆରାମସେ ଟାଣି ନେଇଯିବ। ତାପରେ ଏଠି ଭଜା ରାଶି ଦେଉଛି। ଗୋଲମରିଚ ଗୁଣ୍ଡ ଦେଉଛି। କାଜୁ ଆଲମଣ୍ଡକୁ ଗୁଣ୍ଡ ଟିକେ ଛେଚିକି ଦେବି। ଭଲ ବାସ୍ନା ହେବ ବୋଲି ଗୁଆ ଘିଅ ହାଫ୍ ଚାମଚ ଦେଉଛି। ଏବେ ଟିକେ ଥଣ୍ଡା ହେଇଗଲା ପରେ ତାକୁ ଲଡ଼ୁ କରିବା। ଟିକେ ଥଣ୍ଡା ହାତରେ ଧରି ହେଲା ଭଳିଆ ହେଲେ ତାକୁ ଲଡ଼ୁ କରିବା। କାଜୁ ଦେଖନ୍ତୁ, ବର୍ତ୍ତମାନ ଥଣ୍ଡା ହେଇ ଆସିଲାଣି, ଟିକେ ହାତରେ ଧରି ହେଲାଣି। ଏବେ ସୁନ୍ଦର ସୁନ୍ଦର ଲଡ଼ୁ ତିଆରି କରିବା, ଭାରି ଟେଷ୍ଟି ଲାଗିବ। ତାକୁ ଟିକେ ଲଡ଼ୁ କରିସାରି ଟିକେ ଫ୍ରିଜରେ ରଖିଦେବେ, ତାପରେ ଖାଇବେ।
ପ୍ରସ୍ତୁତ ହେଇଗଲା ନଡ଼ିଆ ଲଡ଼ୁ, ବହୁତ ସୁନ୍ଦର ହେଇଛି। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, thank you. ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବ ଆପଣଙ୍କ ସାଙ୍ଗରେ। ନମସ୍କାର।